ଶୀତୁଆ ଋତୁର କଅଁଳ ଖରା ଟିକେ ବାହାରେ ପଡ଼ିଛି। ଆଜି ବାହାରେ ବସିକି ମୋର ବ୍ରସ୍ କରା ଚାଲିଛି। ଗାଧେଇ ପାଧେଇ ଟିକେ ସଜ ହେଇଥିଲି। ଫ୍ୟାସନ୍ ହଉ ହଉ କାର୍ଟୁନ ପରିକା ଲାଗୁଥିଲି। ଆଜି ପିଆଜ ରସୁଣ ନେଇ ଶିଳରେ ବାଟିଲି, ମସଲା କଷି ଭଲ କି ମସଲା ଶୁଖୁଆଟିଏ କରିଥିଲି। ପଖାଳ ସାଙ୍ଗକୁ ଶୁଖୁଆର ଟେଷ୍ଟ ପୁରା ବେଷ୍ଟ ଥିଲା। ଆଉ କିଛି ନ ଶୁଣି ଗୋଟେ ନିଶ୍ୱାସରେ ଖିଆ ଚାଲିଥିଲା। କ୍ୟାଲେଣ୍ଡର ଅଣ୍ଡାଇଲାକୁ 28 ତାରିଖ ଦିନ କୁମାର ପୂର୍ଣ୍ଣିମା ପଡୁଛି। ଏଥର କୁମାର ପୂର୍ଣ୍ଣିମା ହେଇପାରିବନି, ଏଥର ପା ଗ୍ରହଣ ଲାଗୁଛି। ଆଜି ମୁଣ୍ଡଟା କ'ଣ ପାଇଁ କେଜାଣି ଏତେ ଜୋରସେ ବିନ୍ଧୁଛି। ଭାବିଲି ନଡ଼ିଆ ତେଲ ଦେଇକି ଭଲ କି ମାଲିସ କରିବି ଯାଉଛି। ଦୋକାନରେ ବସିକି ମୋର ଏଇଠି ଫଟକା ଫୁଟା ଚାଲିଛି। ଛୋଟବେଳେ ଏମିତି କିଏ କିଏ କରିଛ? କାହାର କାହାର ମନେ ଅଛି? ଏଇଠି ବସିକି ମୋର ବ୍ୟାଗ୍ ପ୍ୟାକିଂ ଚାଲିଛି। କାଲି ମୋର ଗୋଟେ ଜାଗାକୁ ଯିବାର ଅଛି। ଆଜି ରାତିରେ ଆମକୁ ଭୋଜି ଦିଆ ହଉଛି। ଖାଇବି ବୋଲି ଆଗେ ଯାଇକି ଚକା ପିଣ୍ଡା ମାରିକି ବସି ପଡ଼ିଛି। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ରଖୁଛି, ଜୟ ଜଗନ୍ନାଥ।